ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ବାବା। ପଡ଼େ, ହଁ।
ମାଲୋ, ଅତିଥି ଯଦି ତମ ଦ୍ୱାରରୁ କେହି କେବେ ଫେରି ଯାଆନ୍ତି, ତାହେଲେ କଣ ହୁଏ ଜାଣ? ତାଙ୍କ ଶରୀର ମଧ୍ୟରେ ଯୋଉ ପାପତକ ଥାଏ, ସେ ଆଜ୍ଞା ଗୃହକର୍ତ୍ତାଙ୍କୁ ଦେଇ ଗୃହକର୍ତ୍ତାଙ୍କ ଠାରେ ଯୋଉ ପୁଣ୍ୟତକ ଥାଏ, ସେ ପୁଣ୍ୟତକ ନେଇ ସେ ଚାଲିଯାଆନ୍ତି।
ବାବା। ବାବା। ଚାଲିଯାଆନ୍ତି, ହଁ।
ଦ୍ୱାରିକାଧିପତି କୃଷ୍ଣ ଠାକୁର ମର୍ଯ୍ୟାଦାବନ୍ତ ପୁରୁଷ, ସେ ହଉଛନ୍ତି ନିର୍ବିକାର ପୁରୁଷ, ସବୁ କଥା ଜାଣିଛନ୍ତି ଆଜ୍ଞା।
ବାବା। ବାବା। ବାବା।
ଦେବର୍ଷି ନାରଦଙ୍କୁ ଦେଖି ଆସନରୁ ଉଠି
ଆଜ୍ଞା।
ହଁ।
ସାଷ୍ଟାଙ୍ଗ ପ୍ରଣିପାତ ଜଣାଇ ତାଙ୍କ ପଛରେ ନେଇ ପଚାରିଲେ।
ବାବା।
ଆଗମନର ବାର୍ତ୍ତା ପଚାରିବା ବଦଳରେ ଆଜ୍ଞା କହିଦେଲେ।
କଣ?
କିଏ କହିଲେ?
କିଏ? ହଁ।
ଦେବର୍ଷି ନାରଦ କହିଲେ।
କଣ?
କହିଲେ, ପ୍ରଭୁ, ଆପଣ ତ ଏଠି ଆନନ୍ଦ ମନେ ବସିଛନ୍ତି, ତେଣୁ ସର୍ବନାଶ ହେଲାଣି।
ହଁ। ବାବା। କଣ ହେଇଛି?
ବିଧିର ବିଧାନକୁ ଭାଙ୍ଗିବାକୁ ଯାଉଛି ଗୋଟେ ଶବର କନ୍ୟା। ଯୋଉ ବିଧାତାଙ୍କ ଲେଖା ଅନୁସାରେ ଦେବତା, ଦାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିରଣ ପରିଚାଳିତ ହେଉଛନ୍ତି, ସେ ବିଧିର ବିଧାନକୁ ଭାଙ୍ଗିବାକୁ ଯାଉଛି ଶବର କନ୍ୟା। ଯଦି ସେ ଝିଅ ଆଜି ବିଧିର ବିଧାନକୁ ଭାଙ୍ଗି ଦିଏ, ଆଉ ଦେବତା ମାନଙ୍କୁ କିଏ ପୂଜା କରିବେ ତ? ବିଧିର ବିଧାନକୁ ଆଉ କିଏ ମାନିବେ ତ?
ଇଏ ଦେବର୍ଷି?
ହଁ।
ସାମାନ୍ୟ ଝିଅ ପିଲାଟା, ସିଏ ମୋ ଭିତରେ ଭିତରେ ଭାଙ୍ଗିଦେଲା।
ଶୈଳପୁର ରାଜା ବିସ୍ତର୍ଣ୍ଣ ବର୍ମାଙ୍କର ରାଜକନ୍ୟା ହଉଛି ମଲ୍ଲିକା। ବିଧିର ବିଧାନକୁ ଭାଙ୍ଗିବାକୁ ଯାଉଛି।
କଣ ହେଇଛି?
ବିଧାତା ପୁରୁଷ ତାର ଭଲ ପଟେ ଲେଖିଛନ୍ତି ବିବାହ, କିନ୍ତୁ ସେ ଝିଅ ଠାକୁରଙ୍କ ପଦସ୍ପର୍ଶ କରି ପ୍ରତିଜ୍ଞା କରିଛି, ସେ କେବେ ହେଲେ ବିବାହ କରିବ ନାହିଁ।
ଏ
ଆପଣ ଯେତେ ଶୀଘ୍ର ପାରୁଛନ୍ତି ବିଧିର ବିଧାନକୁ ରକ୍ଷା କରନ୍ତୁ।
ଇରେ ଗଡୁଡ।
ଗରୁଡ଼ କୁଆଡ଼େ ଗଲା ମୋର?
ନାରଦଙ୍କ ଠାରୁ ଏ କଥା ଶୁଣିଲା ମାତ୍ରେ ଆଜ୍ଞା ବିଶ୍ୱବନ୍ଦୀ ଅନ୍ତର୍ଯ୍ୟାମୀ ଜାଣିପାରିଲେ। ପ୍ରଭୁ ଭାବିଲେ ଆଜ୍ଞା, ସେ ଝିଅ ମଲ୍ଲିକା ମୋରି ପଦ ସ୍ପର୍ଶ କରି ପ୍ରତିଜ୍ଞା କରିଛି, ମୋରି ପାଖରେ ସେ ପ୍ରତିଜ୍ଞା ବଦ୍ଧ ହେଇଛି, ସେ କେବେ ହେଲେ ପୁରୁଷ ଅଙ୍ଗ ସ୍ପର୍ଶ କରିବ ନାହିଁ। ହେଲେ କଣ କରିବାକୁ ପଡିବ?
କଣ?
ମତେ କିଛି ଖେଳ ଲଗେଇବାକୁ ପଡିବ ନା?
ନାଇଁ, ଖେଳ ନ ଲଗେଇଲେ
ବିଧିର ବିଧାନକୁ ରକ୍ଷା କରିବାକୁ ପଡିବ ନା? କୂଟ କପଟି ହଟିଆ ଠାକୁର ଚାଲିଗଲେ ଆଜ୍ଞା, ମାୟାଧର ଚାଲିଗଲେ କୁଆଡେ?
କପଟି, ହଁ।
ଏ କପଟି କୌଶଳୀ କାମ ରୂପୀ ଯଦୁପତି ହୋ, ରୂପୀ ଯଦୁପତି ଯେତେବେଳେ ହେଉଛନ୍ତି କେବଳ ମୂରତି ହୋ। କୂଟ କପଟି କୌଶଳୀ ଠାକୁର ନାରଦଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ ଏ ହଟିଆ ଠାକୁର ଆଜ୍ଞା ଚାଲିଗଲେ ବାରୁଣାବନ୍ତ।
ଆଜ୍ଞା। ବାବା।
ବାରୁଣାବନ୍ତ ଅର୍ଜୁନଙ୍କ ନିକଟରେ ପହଞ୍ଚିଗଲେ। ଅର୍ଜୁନଙ୍କ ନିକଟରେ ପହଞ୍ଚିଲେ ବାପା, ମଲ୍ଲିକାର ରୂପଗୁଣ ସମ୍ପର୍କରେ ସବୁ ବର୍ଣ୍ଣନା କରି ଆଜ୍ଞା ମୋହିତ କରିଦେଲେ। ମାୟାବୀ ଠାକୁର ତାଙ୍କ ମାୟାରେ ମୋହିତ କଲେ। କହିଲେ, ହେ ସଖା, ତମେ ହିଁ ସେ ଝିଅର ଉପଯୁକ୍ତ ବର, ତମେ ହିଁ କେବଳ ସେଇ ରାଜକନ୍ୟା ମଲ୍ଲିକାକୁ ବିବାହ କରିବ। ଭାରି ସୁନ୍ଦର ଝିଅଟିଏ, ରୂପର ଯେମିତି ଗୁଣ ମଧ୍ୟ ସେମିତି, ତମେ ହେଉଛ ତାର ଉପଯୁକ୍ତ ବର, ତମେ ହିଁ ସେ ଝିଅ ମଲ୍ଲିକାକୁ ବିବାହ କରିବ।
ଆଜି ବାହାଘର ହବ?
ହଁ।
ଚାଲ ଯିବା, ଚାଲ।
କିନ୍ତୁ ଏମିତି ଯିବ?
ପୁଣି କିନ୍ତୁ କଣ? ଆଉ?
ଆରେ, ଏପରି ବେଶରେ ଗଲେ ତମେ ସେ ଝିଅକୁ ବିବାହ କରିପାରିବ ନାହିଁ।
ଆଉ ପୁଣି କେମିତି?
ତମେ ସେ ଝିଅକୁ ବିବାହ କରିବ ସତ, ସେ ଝିଅ ତୁମକୁ ବିବାହ କରିବ ନାହିଁ।
ହଁ।
ଆଉ ମୁଁ କାହିଁ ଏମିତି ହଉଛି?
କଣ ହେଲା?
ଆଉ ଦୁଃଖ ଦୁଃଖ କହୁଛ ଇରା କହୁଛ ତ ତେମେ ସେ ଝିଅକୁ ବାହା ହବ, ସେ ଝିଅ ମତେ ବାହା ହବ, ଆଉ କଣ ତା ମାକୁ ବାହା ହେବି?
ହତଭାଗା।
ଆଉ କଣ, ଆଉ ଝିଅ ତ ବାହା ହବ, କାହାକୁ ବାହା ହେବି?
ଆରେ, କାହିଁକି ମୁଁ ଏ କଥା କହୁଛି ଜାଣିଛ?
ସଦା।
ବିଧାତା ପୁରୁଷ ତାର ଭଲ ପଟେ ଲେଖିଛନ୍ତି ବିବାହ, ସେ ଝିଅ ନିଶ୍ଚୟ ବିବାହ କରିବ।
ଆଉ ପୁଣି କହୁଛ ବାହା ହବନି?
କିନ୍ତୁ ସେ ଝିଅ ମଲ୍ଲିକା ପ୍ରତିଜ୍ଞାବଦ୍ଧ ହେଇଛି, ସେ କେବେ ହେଲେ ବିବାହ କରିବ ନାହିଁ, ପୁରୁଷ ଅଙ୍ଗ ସ୍ପର୍ଶ କରିବନି।
ଇଏ ତାର କାମ।
ଆଉ ପୁଣି ମୁଁ କେମିତି ବାହା ହେବି?
କେମିତି ବିବାହ କରିବ?
ହଁ।
ତମେ ବିବାହ କରିବା ପାଇଁ ହେଲେ ମୋ କଥାରେ ତମକୁ ରାଜି ହେବାକୁ ପଡିବ।
କହୁନାହାନ୍ତି।
ପଛୁ କାଇଁ ଯାଉଛୁ?
ତମେ ଏପରି ବେଶରେ ଗଲେ ବିବାହ କରିପାରିବ ନାହିଁ। ତୁମକୁ ଗୋଟେ ସର୍ପ ହେବାକୁ ପଡିବ।
ମାନେ ମୁଁ ସାପ?
ମୁଁ ତୁମକୁ ଗୋଟେ ସୁନାର ସର୍ପ କରିବି।
ଓ, ମୁଁ ସୁନାର ସାପ ହେବି?
ହଁ।
ସାପ ହେଲେ ସେ ଝିଅକୁ ବାହା ହବ?
ତମେ
କଣ ତ ସାପ ହେଇଥିବି ବାହା ହେବି?
ଆରେ, ମୋ କଥାରେ ତମେ ରାଜି ହୁଅ।
ନାଟ ନଗଦ ତମେ ଏମିତି ସଳ ସଳ ଗପି ଯେମିତି।
ଆରେ ନାଇଁ ନାଇଁ, ସେ କଥା ନୁହଁ।
ଆଉ?
ତୁମକୁ ହିଁ ସେ ଝିଅକୁ ବିବାହ ଦେବି। ତମେ ସର୍ପ ହବ, ସର୍ପ ହେଲେ ମୁଁ ତା ଘରେ ନେଇ ତୁମକୁ ଛାଡିବି।
ତାହେଲେ ମୁଁ ସାପ ହେଲେ ସେ ଝିଅକୁ ବାହା ହେବି?
ହଁ।
ହଉ ସଖା, ଯଦି ମୁଁ ସାପ ହେବି ତାହେଲେ ମୋ ଭାଡି କିଏ ହବ?
ହଁ। ପୁରା ଭାଡି?
ଆଉ ଯୋଉଥିରେ ପଶିବି।
ସର୍ପ ରହିବା ପାଇଁ ଗୋଟେ ପେଡି ଦରକାର।
ହଁ।
ମୁଁ ପେଡି ଆଣିଦେବି।
କାଇଁ?
ବିଷବନ୍ଧ୍ୟ ମାୟାଧର ଠାକୁର ଆଜ୍ଞା ଅର୍ଜୁନକୁ କଲେ ଗୋଟେ ସୁନାର ସର୍ପ।
ବାବା।
ସମହନ ମନ୍ତ୍ର ତାକୁ ମନ୍ତ୍ରିତ କଲେ। ଏପରି ମନ୍ତ୍ର ପ୍ରଦାନ କଲେ, ମଲ୍ଲିକା ଯଦି ଏ ସର୍ପକୁ ଦେଖେ, ନିଶ୍ଚୟ ସର୍ପର ବଶବର୍ତ୍ତୀ ହୋଇଯିବ। ଅର୍ଜୁନ ହେଲେ ସୁନାର ସର୍ପ, ସମୋହନ ମନ୍ତ୍ରରେ ବାପା ତାକୁ ମନ୍ତ୍ରିତ କଲେ। ସୁଦର୍ଶନ ଚକ୍ରକୁ ଗଲେ ସର୍ପ ପେଡି, ଚକ୍ର ରୂପୀ ସର୍ପ ପେଡି ମଧ୍ୟରେ ଅର୍ଜୁନ ରୂପୀ ସୁନାର ସର୍ପକୁ ରଖିଲେ।
ବିଷବନ୍ଧ୍ୟ ମାୟାଧର ମାୟାରେ ଧାରଣ କଲେ ଆଜ୍ଞା ଗୋଟେ କେଳା। ମାୟାରେ କେଳା ବେଶ ଧାରଣ କରି ଅର୍ଜୁନ ରୂପୀ ସୁନାର ସର୍ପକୁ ନେଇ ଆଜ୍ଞା ପହଞ୍ଚି ଗଲେ ଶୈଳପୁର ରାଜପ୍ରାସାଦରେ। ରାଜପ୍ରାସାଦ ନିକଟରେ ଦାଣ୍ଡରେ, ରାଜଦାଣ୍ଡରେ ଆଜ୍ଞା ସର୍ପ ଖେଳ ଆରମ୍ଭ କରିଦେଇଛନ୍ତି। ଚାଲିଛି ସର୍ପ ଖେଳ।
ଇରେ କଂସର ଭରଣୀ ଆଜି ପଦ୍ମାବତୀ ରାଣୀ କରିଥିଲା ଧନୀତିରି ଓଷାକି ଗୋବିନ୍ଦ ହରେ। ଇଏ ଲକ୍ଷେ ପଦ୍ମହାର ଦେବୁରେ କହ୍ନେଇ ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ। ଡୁବୁ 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 ଡୁବୁ।
ସେଇଟା କଣ?
ଲୋକ ପଳେଇ ଆସିବେ। ଏଇଟା ମୋର ଇଏ ବା।
କାଇଁ?
ଏ ଡମ୍ବୁରୁ।
ଧରୁଛୁ ଡମ୍ବୁରୁ?
ଏ ମୁଁ ସେମିତି ବଜେଇବି ଡମ୍ବୁରୁ।
ଖାଲି ହାତଟାକୁ ପାଟିରେ ବଜେଇ ଦଉଛୁ।
ଆ କହିଲା ସାପୁଆ କେଳା ମୁଁ ସାପୁଆ କେଳା, ସାପୁଆ କେଳା ମୁଁ ସାପୁଆ କେଳା, ଇରେ ସାପୁଆ କେଳା ମୁଁ ସାପୁଆ କେଳା, ଇରେ ସାପ ଖେଳାଇବା ବେଉସା ମୋର, ସାପ ଖେଳାଇବା। ଆସ ଭାଇ ଆସ ପିଲା ମେଳାକୁ ମେଳା, ସାପୁଆ ଯା ଯା ସାପୁଆ, ଏ ସାପୁଆ କେଳା ମୁଁ ସାପୁଆ କେଳା। ଆ କେଳା ମାରିପାରିବୁନି, ର ଘୁମୁକା ହେଲୁ, ର ର
କୋଟ କପଟି ହଟିଆ ଠାକୁର ଆଜ୍ଞା ମାୟାଧର ମାୟାରେ ଜାଙ୍ଗଳିକ ରୂପକୁ ଧାରଣ କରିବା ପାଇଁ କେଳା ରୂପକୁ ଧାରଣ କରି ଶୈଳପୁର ରାଜପ୍ରାସାଦର ରାଜଦାଣ୍ଡରେ ଆଜ୍ଞା ସର୍ପ ଖେଳ ଆରମ୍ଭ କରିଦେଇଛନ୍ତି।
ର।
ଚାଲିଛି ସର୍ପ ଖେଳ। କେମିତି ଚାଲିଛି?
ଏ ଦେଖା ତ ବେଙ୍ଗ ଚାପାଟି।
ସଙ୍ଗୀତର ତାଳେ ତାଳେ ଆଜ୍ଞା ସୁନାର ସର୍ପଟି ଭଙ୍ଗି କରି ଖେଳି ଚାଲିଛି। ସମସ୍ତେ ଆଜ୍ଞା ରାଜପ୍ରାସାଦ ରାଜନଗରୀରେ ପ୍ରଜାବର୍ଗ ସମସ୍ତେ ସର୍ପ ଖେଳ ଦେଖୁଛନ୍ତି। ମଲ୍ଲିକା ମଧ୍ୟ ଆଜ୍ଞା ସର୍ପ ଖେଳ ଦେଖିବା ପାଇଁ ଆସିଛି। କେମିତି ସର୍ପ ଖେଳ ଚାଲିଛି?
କେମିତି?
ଗୋଟାଏ ପଦାକୁ ବୁଲିବା, ସର୍ପ ସାରିବା। ଗୋଟେ ପଦ ଆସିବ ଦକ୍ଷିଣୀ। ସର୍ପ ଖେଳ କେମିତି ଚାଲିଛି?
ବାବା।
ପ୍ରସାରୀ ଗଲା ଗିର ତଡ଼ିତା ପର ଦାନ ସେ ତଡ଼ିତା ପର ଦାନ ନଗରେ ଚମକ ଖେଳିଲା ନଗରେ। ସଗ୍ରସିଉ ଶୈଳ ପୁରା ଜାଙ୍ଗଳି କୋଠେ ଘର ତମେ ତୁ ଜାଙ୍ଗଳି କୋଠେ ଘର ପ୍ରକାଶେ ଯାଦୁ କରି ନୀଳାସେ ଭୁଜଙ୍ଗମ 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 ଭୁଜଙ୍ଗ ଭୁଜଙ୍ଗମ ଭଙ୍ଗିମା ମତି ବିଚକ୍ଷଣ ଆହା ଭାଙ୍ଗିବ ଯୋଗୀ ଜନ ମନ। ସଙ୍ଗୀତ ତାଳେ ତାଳେ, ସଙ୍ଗୀତ ତାଳେ ତାଳେ, ଭୁଜଙ୍ଗେ ଅଙ୍ଗ ଖେଳେ, ସଙ୍ଗୀତ ତାଳେ ତାଳେ, ସଙ୍ଗୀତ ତାଳେ ତାଳେ, ସଙ୍ଗୀତ ତାଳେ ତାଳେ। ଶ୍ରୀ ପ୍ରେମ ବୃକ୍ଷରେ ବାସନ ହସ୍ତକ ଟାକର ବଂଶରେ ନାଟକ ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସନ ତମ୍ପଣ ମାମିତ ବାଳ ଗୋପାଳ। ସଙ୍ଗୀତ ତାଳେ ମଧୁର ପାଳିତ ଗୋପ ସୁନ୍ଦର ଚନ୍ଦନ ଚର୍ଚିତ କୁଙ୍କୁମ ଭାର ନୀଳ କଳେବର ସବିତ ହାରಂ ତମ୍ପଣ ମାମିତ ବାଳ ଗୋପାଳ। ସଙ୍ଗୀତ ତାଳେ ଭୋଗିରି ଧାରଣ ମେତ୍ରୀ ଚରଣ କାବ୍ୟ ମନସ ସିଦ୍ଧି ପଦ ଶ୍ରୀ ନନ୍ଦନ ହର ମେ ପାପ ତମ୍ପଣ ମାମିତ ବାଳ ଗୋପାଳ। ଅନ୍ତଙ୍ଗଳିତଙ୍ଗ ଫଳିତଙ୍ଗ ମୌନଙ୍ଗ ଦାତଙ୍ଗ ମୀନଙ୍ଗ ଜାତଙ୍ଗ କୁନ୍ନଙ୍ଗ କର୍ଦ୍ଧୁତ କମ୍ପିତ ସପିତ ଦଣ୍ଡ ତତ୍ତ୍ୱ ମନ୍ତ୍ର ପ୍ରସାଭାନ ଭୁଜଙ୍ଗେ ଅଙ୍ଗ ଖେଳେ ସଙ୍ଗୀତ ତାଳେ ତାଳେ, ସଙ୍ଗୀତ ତାଳେ ତାଳେ, ଭୁଜଙ୍ଗେ ଅଙ୍ଗ ଖେଳେ ସଙ୍ଗୀତ ତାଳେ ତାଳେ। ସରଗାମ ପଦାନି ସା ଧାପ ମାଗରେ ସା ସରଗାମ ପଦାନି ସା ଧା ସା ସା ନି ନି ଧା ସା ସା ନି ନି ଧା ଧା ପ ମା ପ ମା ଗା ରେ ରେ ସା। ସଙ୍ଗୀତ ତାଳେ ତାଳେ ଭୁଜଙ୍ଗେ ଅଙ୍ଗ ଖେଳେ ମଲ୍ଲିକା।
ମୋର ବିଦ୍ୱାନ ମାୟାବୀ ଠାକୁର ଆଜ୍ଞା କେଳା ବେଶ ଧାରଣ କରିଛନ୍ତି। ଅର୍ଜୁନ କରିଛନ୍ତି ସୁନାର ସର୍ପ, ଚକ୍ରକୁ କଲେ ସର୍ପ ପେଡି, ପହଞ୍ଚିଗଲେ ଯାଇ କୋଉଠି ନା ଶୈଳପୁର ରାଜଦାଣ୍ଡରେ। ସର୍ପ ଖେଳ ଚାଲିଛି ଆଜ୍ଞା, ସଙ୍ଗୀତରେ ତାଳେ ତାଳେ ଭଙ୍ଗୀ କରି ଆଜ୍ଞା ସୁନାର ସର୍ପଟି ଖେଳି ଚାଲିଛି।
ଆଜ୍ଞା।
ପ୍ରଜାବର୍ଗ ସମସ୍ତ ରୁଣ୍ଡ ଭିତରେ ଦେଖୁଛନ୍ତି ଆଜ୍ଞା। ଯେଉଁ ମଲ୍ଲିକା ପାତି ମାୟା ଲଗାଇଥିଲେ, ମଲ୍ଲିକା ମଧ୍ୟ ସର୍ପ ଖେଳ ଦେଖିବା ପାଇଁ ଆସିଛି। ଠାକୁରଙ୍କର ସମୋହନ ମନ୍ତ୍ରରେ ଆଜ୍ଞା ପୀଡ଼ିତ ହେଇଯାଇଛି ମଲ୍ଲିକା। ସର୍ପଟି ନେବା ପାଇଁ ତାର ଆଗ୍ରହ ପ୍ରକାଶ ହେଇଛି, ପହଞ୍ଚି ଯାଇଛି ବାପାଙ୍କ ନିକଟରେ, ରାଜାଙ୍କ ନିକଟରେ ପହଞ୍ଚି ଡାକି ଦେଇଛି।
ବା।
କଣ ହେଲା ମା?
ବା।
କଣ ହେଇଛି?
ଦେଖିଲେ।
ଜନକ ପାଶରେ ବିଷାଦ ଅନ୍ତରେ, ଜନକ ପ୍ରବେଶ ହୋଇଲା ବାଳି, ବୋଇଲା ଏ ମୋର ବୃତ୍ତି ମୁଁ କେମନ୍ତେ, ବୋଇଲା ଏ ମୋର ବୃତ୍ତି ମୁଁ କେମନ୍ତେ, କୁହ ତୁମେ ଦିବ୍ୟ ବାଣୀ, ବୋଇଲା ଏ ମୋର ବୃତ୍ତି ମୁଁ କେମନ୍ତେ। ମୋ ସଜ୍ଜନ ରାଜାଙ୍କ ନିକଟରେ ପହଞ୍ଚିଗଲେ ରାଜକନ୍ୟା। କହିଲେ, ବାବା।
ବାବା।
କଣ ମା?
ଦେଖିଲେ।
କୁଆଡେ ଆସିଛୁ?
ଦେଖିଲେ। ଇର କାଳିକି ବନମାଳୀ ତପୟରେ ଲଲା ଗଇ ଧୂଳି ଦିନେ ଯାଇ।
ଆରେ କଣ?
ଆଖୁ ମୂଳେ ଖେଳିକି ଗୋବିନ୍ଦ ହରେ କାନ୍ଦି ଗଛ ମୂଳୁ।
ହଁ। ଇଏ ଦାଣ୍ଡରେ ଖେଳଉଛି, ମୁଁ ତ ଦେଖୁଛି ଆମ ରାଜଧାନୀରେ ସୁନାର ସର୍ପଟିଏ ଖେଳୁଛି। କଣ ହେଲା?
ସାପକୁ ଆମେ
ରଖିବୁ? ଏ ସୁନାର ସର୍ପକୁ ରଖିବୁ?
ବା, ଆମେ ଖେଳେ।
ଆରେ ତୁ କଣ ପାଗଳି ହେଇଗଲୁ?
ବା।
ସର୍ପଟା ତୁ କଣ କରିବୁ?
ଦେଖ ସାପ ଦେଖିଲେ।
ଗୋଟିଏ ବୋଲି ଝିଅ, ଅତି ଅଲିଅଳି ବାପା, ଆବାଲ୍ୟରୁ ଜନନୀ ହରା, ଦିନେ ହେଲେ ମାର
ତୁ ଯାଇଥିଲୁ ଗଡ଼ିଆକୁ କେଇଟା ବେଙ୍ଗ ଖାଇଛୁ ରେ ବେଙ୍ଗ ଖିଆ
ମୋ ସଜ୍ଜନ, ଆବାଲ୍ୟରୁ ଜନନୀ ହରା ଝିଅଟିଏ ମନରେ ବାପା କେବେ ହେଲେ ଦୁଃଖ ଦେଇପାରନ୍ତି ନାହିଁ। ଆଜି ଝିଅର ମନରେ ଦୁଃଖ, ସୁନାର ସର୍ପ ଦରକାର। ରାଜା ବିସ୍ତୀର୍ଣ୍ଣ ବର୍ମା ଝିଅର ମନରେ ଆନନ୍ଦ ଦେବାକୁ ଯାଇ ଝିଅକୁ ସାଥିରେ ନେଇ ଆଜ୍ଞା ଜାଙ୍ଗଳିକ ନିକଟରେ ପହଞ୍ଚିଗଲେ। ଏ ଜାଙ୍ଗଳିକ ପାଶେ କଲେ ନିବେଦନ, ଦିଅ ଏ କନକ ନାଗ। ବୋଇଲା ଏ ମୋର ବୃତ୍ତି ମୁଁ କେମନ୍ତେ ଦେବି କୁହ ମହାଭାଗ। ଜାଙ୍ଗଳିକ ନିକଟରେ ଆଜ୍ଞା ରାଜା ବିସ୍ତୀର୍ଣ୍ଣ ବର୍ମା ପହଞ୍ଚି ନିବେଦନ କଲେ। କହିଲେ, ହେ ଜାଙ୍ଗଳିକ, ଜାଙ୍ଗଳିକ।
ମହାଦେବ, ମହାଦେବ।
ଭଲ କି କଣ କହୁଛୁ?
ମହାଦେବ।
ମହାରାଜ କହୁନୁ।
ମହାରାଜ।
ଜାଙ୍ଗଳିକ।
ବୋଲିଏ ମହାରାଜ।
କାହିଁକି ମୁଁ ତୁମ ନିକଟକୁ ଆସି ଜାଣିଛ?
କଣ ପାଇଁ ଆସେ?
ତୁମ ନିକଟରେ ମୋର ଅଭିଯୋଗ ଅଛି। ଆଜି ମୋ ଝିଅର ମନରେ ଦୁଃଖ।
ବୋଲିଏ।
ତମେ ଯୋଉ ସୁନାର ସର୍ପଟି ଆଣିଛ, ଦୟାକରି ସେ ସର୍ପଟା ମତେ ଦେଇଯାଅ।
ଆଜ୍ଞା।
ମୋ ଝିଅ ସର୍ପଟା ରଖିବା ପାଇଁ ଚାହୁଁଛି।
ମହାଦେବ, ଇଏ ହଉଛି ମୋର ମୁଁ କେଲା ଲୋକ, ଇଏ ମୋର ବୃତ୍ତି। ଘରେ ଘରେ ପୁରେ ପୁରେ କେଲି ଯାଇ ଟଙ୍କା ଚାଉଳ ଆଣୁଛି, ଘରକୁ ପଠାଉଛି, ପିଲା ଛୁଆ ଖାଉଛି ଆଜ୍ଞା।
ଦୟାକରି ସେ ସୁନାର ସର୍ପଟି ମତେ ଦେଇଯାଅ।
ଦେଖନ୍ତୁ ମହାରାଜ, ଇଏ ଗୋଟାଏ ବୋଲି ସୁନାର ସାପ। ମୁଁ ଭାବୁଛି ମାସେ ହେଲା ଘରୁ ଆଇଲି, 7 ଦିନ ପାଇଁ ଘରକୁ ଯିବି। ଯଦି କହୁଛ ସାପକୁ ଦେବି, କିନ୍ତୁ ଖୁବ ହୁସିଆର।
କଣ ହୁସିଆର?
ଇଏ ସାପର
ଜାଙ୍ଗଳିକ ଏଇଠି କହିଲେ, ମହାରାଜ, ଇଏ ସର୍ପକୁ ରଖିବା ପାଇଁ ହେଲେ ତୁମକୁ କିଛିଟା ନିୟମ ମାନିବାକୁ ପଡିବ।
ହଁ ବାପା, କହେ କେଳା ପୁଅ।
ଇଏ ହଉଛି ସୁନାର ସର୍ପ।
ଏ ମା।
ନୀତି ନିୟମ ମାନି ମୋ ସର୍ପକୁ ରଖିବାକୁ ପଡିବ।
ଗୋଟାଏ ବେଲି ଛୁଆ।
କଣ ନିୟମ ଜାଣିଛ?
କହୁନା।
ନ ରଖିବ ତଳେ, ବସାଇବ କୋଳେ, ଦେଉଥିବ କ୍ଷୀର ପାନ, ଦେଉଥିବ କ୍ଷୀର ପାନ, ଦେଉଥିବ କ୍ଷୀର ପାନ ଭଲାରେ, ଶୟନ କାଳରେ।
ସେଦିନ ରାଜାଙ୍କୁ କହିଲେ, ହେ ମହାରାଜ, ଏ ସୁନାର ସର୍ପକୁ ରଖିବା ପାଇଁ ହେଲେ ତୁମକୁ ଏଇ ସବୁ ନିୟମ ମାନିବାକୁ ପଡିବ।
ଆଜ୍ଞା।
ତୁମ ଝିଅକୁ କହିବ, ଏ ସର୍ପକୁ ସଦା ସର୍ବଦା କୋଳରେ ବସାଇବ, ଆଉ ସର୍ପକୁ ସଦା ସର୍ବଦା କ୍ଷୀର ପିଇବା ପାଇଁ ଦେବ।
ବାବା।
ଶୟନ କାଳରେ ସର୍ପଟାକୁ ବକ୍ଷ ଉପରେ ରଖି ଶୟନ କରିବ।
ହଁ,
ଖୁବ ସତର୍କ।
ହେ ବାପା।
ସର୍ପଟା ଯଦି ବକ୍ଷ ଉପରେ ତଳକୁ ଖସି ପଡେ, ସର୍ପଟା ମୋର ମରି ଯାଇପାରେ।
ହେ ବାପା।
ନଚେତ ତା ଉପରକୁ ଆଘାତ ଆସିଲେ ସେ ତୁମ ଝିଅକୁ ଦଂଶନ କରିବ।
ଏ ବାପା କେଳା
ପୁଅ, ନଅଟା ନାଇଁ, ଛଅଟା ନାଇଁ, ଏଇ ଗୋଟାଏ ଦା ବେଟ ଆଜ୍ଞା।
କଣଟା?
ଆଉ ଗଛ ଅଛି ନା ଫଳ ଫଳିବ? ଗଛ ଫଳେଇଛି, ଟିକେ ପାତାଳ ଗୋଟେ ଛେଡ଼ଦେଲୁ।
କଣ ହବ?
ମୋ ଝିଅ ଯେତେବେଳେ ସାପ କାମୁଡ଼ିବ, ମୁଁ ଗାଁରେ ପିଇଦେବି।
ଝିଅକୁ ସାପ କାମୁଡ଼ିଲେ ତମେ ପିଇବ?
ଗାଁରେ ପିଇଦେବି।
ଗ୍ରାଇଣ୍ଡରରେ ଘୋରିକି ପିଇବ?
ହଁ।
ଆରେ ପିଇଲେ କଣ ତାଙ୍କ ଠାରୁ ବିଷ ଛାଡ଼ିଯିବ?
ଆଉ ଯିବ ନାହିଁ।
ନାଇଁ।
ଆଉ
ମୁଁ ପଦ କିଛି ଆଣିନି।
ଆଉ?
କେବଳ ପଦ ମୋ ପାଖରେ ଅଛି।
ପଦ କହୁନା ବା ଟାଉ ଟାଉ।
କହିଦେବି?
ହଁ।
ଲେଖିଦେବି?
ହଁ।
ନା।
ଆଉ?
ଇଏ ପଦ ମୁଁ କାହାକୁ ଦେଇପାରିବି ନାହିଁ।
ଆଉ?
ମୋ ପଦକୁ ଧୂଳିରେ ମନ୍ତ୍ରିତ କରି ତୁମ ଝିଅ ଦେହରେ ଲେପନ କରିଦେବି।
ସେଇଆ କରେ ବାବା।
ମାୟାବୀ ଜାଙ୍ଗଳିକ ଦାଣ୍ଡରୁ କିଛି ଧୂଳିକୁ ହସ୍ତରେ ଧରି ବାପା, ଇଏ ଧୂଳିକୁ ମନ୍ତ୍ରିତ କରି ମଲ୍ଲିକାର ସର୍ବାଙ୍ଗ ଲେପନ କଲେ।
ବାବା। ବାବା।
ଆଉ ରାଜା ଜାଣିଲେ, ପ୍ରଜା ଜାଣିଲେ, ମଲ୍ଲିକା ଜାଣିଲା, ଏ ଜାଙ୍ଗଳିକ କେଳାକୁ ଆଜି ବିଶ୍ୱନାଥ ମନ୍ତ୍ର ସାହାଯ୍ୟରେ ଧୂଳିକୁ ମନ୍ତ୍ରିତ କରି ମଲ୍ଲିକାର ସର୍ବାଙ୍ଗ ଲେପନ କରିଛନ୍ତି। ସାପ ଯଦି କାମୁଡ଼େ ତାହେଲେ କିଛି ହବ ନାହିଁ, ବିଷଗ୍ରାସ କରିବ ନାହିଁ।
ନାଇଁ।
କିନ୍ତୁ ସେ କି ବାପା, ଏ ଯୋଉ ମାୟାଧର ଜାଙ୍ଗଳିକ ସମୋହନ ମନ୍ତ୍ର ସାହାଯ୍ୟରେ ଧୂଳିକୁ ମନ୍ତ୍ରିତ କରି ମଲ୍ଲିକାର ସର୍ବାଙ୍ଗ ଲେପନ।
ଆଉ
ଆ ମଲ୍ଲିକା ତାର ସାପକୁ ଧରିକି ଖେଳୁଛି, କେତେବେଳେ ସାପକୁ ଥୋଇ ଦେଇକି ଶୋଇପଡୁଛି, ଏମିତି ସବୁ
ମୋ ସଜ୍ଜନ, ମାୟାର ସର୍ପକୁ ଦେଇ ଦେଇ ଚାଲିଗଲେ ଆଜ୍ଞା ମାୟା ଜାଙ୍ଗଳିକ। କଥା ଦେଇ ଯାଇଛନ୍ତି 7 ଦିନ ଶେଷରେ ଆସି ସର୍ପଟି ରାଜାଙ୍କ ନିକଟରୁ ନେବେ।
ବାବା, ବାବା।
ସର୍ପଟିକୁ ରଖିଛି ମଲ୍ଲିକା। ଭୁଜଙ୍ଗ ସଙ୍ଗେ ଖେଳେ ନିରତେ ବାଳି, କୋଳେ ବସାଇ ଅଙ୍ଗେ ଶ୍ରୀକର ଚାଳି, ଲାଗୁଛି ହୃଦୟ ନବ ରାଗ କମ୍ପନ, ବକ୍ଷରେ ଧରିବାକୁ ବଳିଛି ମନ, ଏ ରୂପେ ଅତିକ୍ରମ 3 ଦିବସ, ମଲ୍ଲିକା ଭୁଜଙ୍ଗର ବସ ବିଶେଷ, ସହସା ଅଦ୍ଭୁତେ ଘଟେ ଘଟଣା, ସେତି ଚତୁରୀ ତାହେ ଚକିତ ମନା, ମାୟା ଧର ମାୟା ହେଲା ପ୍ରକାଶ, ପାର୍ଥ ରୂପେ ନାଗ ରୂପ ବିକାଶ, ମଲ୍ଲିକାକୁ କୋଳେ ବସାଇ ବୀର, କନ୍ଧେ ତାଙ୍କୁ ଥିଲେ ତୁମ ନିକର। ମୋ ସଜ୍ଜନ, ଦିନ ପରେ ଦିନ ଅତିବାହିତ ହୋଇ ଚାଲିଛି। ମାୟାର ସର୍ପକୁ ରଖିଛି ଆଜ୍ଞା ମଲ୍ଲିକା, ସଦା ସର୍ବଦା କୋଳରେ ବସାଉଛି, କ୍ଷୀର ପିଇବା ପାଇଁ ଦଉଛି, ଶୟନ କାଳରେ ମଉସା ବକ୍ଷ ଉପରେ ଶୟନ କରୁଛି। ଏଥି ଭିତରେ ଆଜ୍ଞା 3 ଦିନ ଅତିବାହିତ ହେଇଗଲା। ଆଜି ହଉଛି 4 ଦିନ ରାତ୍ରି।
ଆଜ୍ଞା।
ଏଇ 4 ଦିନ ରାତ୍ରି ମଧ୍ୟରେ ମଲ୍ଲିକା ବକ୍ଷ ଉପରେ ରଖି ସର୍ପଟିକୁ ଶୋଇଛି ଆଜ୍ଞା।
ବାବା।
କଣ?
ମାୟାଧରଙ୍କର ମାୟା ପ୍ରକାଶ ହେଇଗଲା, ସର୍ପଟି ତଳକୁ ଖସି ପଡିଲା। ଅର୍ଜୁନ ତାଙ୍କର ନିଜ ରୂପ ଫେରି ପାଇ ଦେଖିଛନ୍ତି ଆଜ୍ଞା ମଲ୍ଲିକା ନିର୍ଦ୍ଦିତ ଅବସ୍ଥା। ମଲ୍ଲିକାକୁ ଆଜ୍ଞା ସେ କୋଳକୁ ନେଇ ଆସିଲେ।
ଦେଖ ମଲ୍ଲିକା କେମିତି ସାପକୁ ଧରି ଶୋଇଛି, ପ୍ରକୃତ ଝୁଅ ଶୋଇଛି।
ହଁ ପରା।
ତାପରେ ଯଦି ଶଗଡ଼ ଇଚ୍ଛା ଚଢିଥିବ ସେ ଉଠିବନି।
ମୋ ସଜ୍ଜନ, ସର୍ପଟି ତଳକୁ ଖସି ପଡିବା ତଳେ ଅର୍ଜୁନ ନିଜ ରୂପ ଫେରି ପାଇ ଦେଖୁଛନ୍ତି ମଲ୍ଲିକା ନିର୍ଦ୍ଦିତ ଅବସ୍ଥା। ମଲ୍ଲିକାକୁ ସେ ଆଜ୍ଞା କୋଳକୁ ନେଇ ଆସିଛନ୍ତି। ଠାକୁରଙ୍କର ମାୟା ସମୋହନ ମନ୍ତ୍ର ଦ୍ୱାରା ମଲ୍ଲିକା କିଛି କ୍ଷଣ ପାଇଁ ଭୁଲି ଯାଇଛି ତାର ପ୍ରତିଜ୍ଞା କଥା।
ବାବା।
ମଲ୍ଲିକାର୍ଜୁନ ଦୁଇ ଜଣଙ୍କର ବାପା ସେଇଠାରେ ମିଳନ ହେଇଗଲା। ଏ ଦୁଇ ଜଣଙ୍କର ମିଳନ ପରେ ଫେରି ପାଇଲା ମଲ୍ଲିକା ତାର ପୂର୍ବ କଥା।
ବାବା।
ଅର୍ଜୁନଙ୍କ କୋଳରୁ ଓହରି ଆସିଛି, ଡାକି ଦେଇଛି, ହେ ଅର୍ଜୁନ, ହେ ସବ୍ୟସାଚୀ, କାହିଁକି ତମେ ମତେ ଅସତ ଚରରେ ବୁଡ଼ାଇ ପାରିଲ?
ଅର୍ଜୁନ।
କାହିଁକି ତମେ ମତେ ଅସତ ପଥକୁ ଟାଣିନେଲ ଅର୍ଜୁନ? ସେଦିନ ମତେ ଦେବର୍ଷି ନାରଦ ଅଭିଶାପ ଦେଇଥିଲେ, ମୁଁ ପୁରୁଷ ଅଙ୍ଗ ସ୍ପର୍ଶ କଲେ ପାଷାଣ ହେବି ବୋଲି। ଆଉ ମୁଁ ମଧ୍ୟ ପ୍ରତିଜ୍ଞାବଦ୍ଧ ହେଇଥିଲି ମୁଁ ପୁରୁଷ ଅଙ୍ଗ ସ୍ପର୍ଶ କରିବି ନାହିଁ ବୋଲି। ଆଜି ଦେବର୍ଷିଙ୍କର ଅଭିଶାପ ନିଶ୍ଚୟ ପ୍ରତିଫଳିତ ହେବ। ହେ
ହେ ଅର୍ଜୁନ, ହଁ।
ପ୍ରକୃତରେ ମୁଁ ଯଦି ସତ ପଥରେ ଥାଏ, ପ୍ରକୃତରେ ମୁଁ ଯଦି ଧର୍ମ ପଥରେ ଥାଏ, ସେ ଠାକୁରଙ୍କ ପାଦ ପଦ୍ମରେ ଯଦି ମନ ପ୍ରାଣ ଥାଏ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ଆଜି ମୋ ନିକଟରେ ପାଷାଣ ହୋଇଯାଅ।
ହେ ମଲ୍ଲିକା, ମଲ୍ଲିକା। ହେ ମଲ୍ଲିକା।
ନାରଦଙ୍କ ଅଭିଶାପରେ ଆଜ୍ଞା ମଲ୍ଲିକା ପାଷାଣ।
ବାବା।
ମଲ୍ଲିକା ଅଭିଶାପରେ ଅର୍ଜୁନ ହେଇଗଲା ପାଷାଣ।
ବାବା।
ସାରା ରାଜ୍ୟ।
ଚହଳ ଖେଳିଗଲା।
ବାବା ବା।
ସମସ୍ତେ ଆଜ୍ଞା ପ୍ରଜାମାନେ ଜାଣିଲେ ଆଜ୍ଞା ରାଜକୁମାରୀ ହେଇଯାଇଛନ୍ତି ପାଷାଣ।
ବାବା।
ରାଜା ଶୁଣିବାକୁ ପାଇଲେ ଆଜ୍ଞା, ରାଜା ଆଶ୍ଚର୍ଯ୍ୟ ହେଲେ, କଣ କରିବି? ରାଣୀକୁ ହରାଇଥିଲି, ଆଜି ପର୍ଯ୍ୟନ୍ତ ତାର ଆତ୍ମାକୁ ମୁଁ ଶାନ୍ତି ଦେଇପାରିଲି ନାହିଁ। ଏ ପର୍ଯ୍ୟନ୍ତ ସେ ପ୍ରେତ ପରେ ନରକ ଯନ୍ତ୍ରଣା ଭୋଗ କରୁଛି। ଝିଅ ଯିଏ ଥିଲା ସେ ଆଜି ପାଷାଣ ହେଇଛି। ଜାଙ୍ଗଳିକ ନିକଟରେ କଥା ଦେଇ 7 ଦିନ ପାଇଁ ଯୋଉ ସର୍ପ ଆଣିଥିଲି, 7 ଦିନ ଶେଷରେ ସେ ଜାଙ୍ଗଳିକ ଆସି ମତେ ସର୍ପ ମାଗିବ।
ବାବା।
ସର୍ପର ବାର୍ତ୍ତା ତାକୁ ଦବ କିଏ? ଯଦି 7 ଦିନ ଶେଷରେ ମୁଁ ସର୍ପ ନ ଫେରାଏ, ସେ ଯୋଉ କ୍ରୋଧୀ ଜାଙ୍ଗଳିକ କ୍ରୋଧ ଅଗ୍ନି ମଧ୍ୟରେ ମୋ ରାଜ୍ୟକୁ ପୋଡ଼ି ଜାଳି ଭସ୍ମ କରିଦେବ।
ବାବା।
ଆଉ ଏ କଳଙ୍କିତ ଜୀବନକୁ ମୁଁ ରଖିବି କାହିଁକି?
ନା।
ରାଣୀ ହରାଇଛି, ଝିଅ ହରାଇଛି, ସର୍ପ ନଦେଲେ ଜାଙ୍ଗଳିକ ମୋ ରାଜ୍ୟ ଶେଷ କରିବ।
ନା।
ଏ ଦୁଃଖ ପରେ ଦୁଃଖ ମୁଁ ଆଉ ସହ୍ୟ କରିପାରିବି ନାହିଁ।
ନା।
ଏ କଥା ଚିନ୍ତା କରି ଆଜ୍ଞା ରାଜା ବିସ୍ତୀର୍ଣ୍ଣ ବର୍ମା ଠାକୁରଙ୍କ ଉପରେ ଆତ୍ମ ଭରସା ନ୍ୟସ୍ତ କରି ପ୍ରଭୁଙ୍କ ନାମ ଗାଇ ଗାଇ ଚାଲିଛନ୍ତି ଆଜ୍ଞା ଆତ୍ମା ବିସର୍ଜନ କରିବା ପାଇଁ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି,
ଭୁଲ କେତେ ଠିକ କେତେ
ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟ ଦେଲା
କରମର ଇଏ
କି ଆୟୁଷ, ସେଥିପାଇଁ ପ୍ରାୟଶ୍ଚିତ
କରୁଛି ମଣିଷ।
ଦେଇକି ପାରିବ ଉତ୍ତର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି
ଧରମ ନିକୀତି ଧରି
ଇଏ କି ଧରମ,
କେଉଁ ବେଦ
ପୁରାଣରେ ଲେଖାଏ ନିୟମ।
ଧରମ ନିକୀତି ଧରି
ଇଏ କି ଧରମ,
କେଉଁ ବେଦ ପୁରାଣରେ
ଲେଖାଏ ନିୟମ।
ମଣିଷକୁ ଛୁଇଁ ଦେଲେ ଚାଲିଯାଏ ଜାତି, ଜାତି ଆଉ କାହାଣୀର ଏଇ ଅନୁଭୂତି।
ଦେଇକି ପାରିବ ଉତ୍ତର
ହେ ଈଶ୍ୱର, ହେ ଈଶ୍ୱର, ହେ
ଈଶ୍ୱର,
ତୁମକୁ କୋଟି
ନମସ୍କାର।
ହେ
ଈଶ୍ୱର,
ତୁମକୁ
କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି
ନମସ୍କାର।
ଚିନ୍ମୟ ଚିରସୁନ୍ଦର ଘନ ବିଗ୍ରହ ପରମ କାରୁଣିକ ପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି ଚାଲିଛନ୍ତି ଆଜ୍ଞା ରାଜା ବିସ୍ତୀର୍ଣ୍ଣ ବର୍ମା ମନ୍ଦାକିନୀ ଜଳରେ ଆତ୍ମା ବିସର୍ଜନ କରିବା ପାଇଁ। ଗୋଟ କପଟି ହଟିଆ ଠାକୁର ଅନ୍ତରେ ଜମି ଜାଣିପାରିଲେ ଆଜ୍ଞା ରାଜାଙ୍କର ମନ କଥା। ଆସି ପହଞ୍ଚିଗଲେ ଆଜ୍ଞା, ରାଜାଙ୍କୁ ପଥର କରାଇଦେଲେ, ହସ୍ତରେ କିଛି ଅମୃତ ନୀର ଆଣିଥିଲେ।
ବାବା।
ରାଜାଙ୍କୁ ଆଜ୍ଞା ଜଙ୍ଗଲ ପଥରୁ ଫେରାଇ ଆଣିଲେ। ଆସି ପହଞ୍ଚିଲେ ପ୍ରାସାଦ ମଧ୍ୟରେ। ପ୍ରାସାଦ ମଧ୍ୟରେ ପହଞ୍ଚି ଆଜ୍ଞା ଯେଉଁଠାରେ ମଲ୍ଲୀକାର୍ଜୁନ ଦୁଇ ଜଣ ପାଷାଣ ପ୍ରତିମା ହୋଇଥିଲେ, ସେଇ ଜାଗାରେ ପହଞ୍ଚି ବିଶ୍ୱବନ୍ଦ୍ୟ ପ୍ରଭୁ ନାରାୟଣ କଲେ କଣ? ଏ ଲୋକେଶ କମଣ୍ଡଳୁ ଅମୃତ ନୀର ଛିଞ୍ଚିଲେ ବେନି ପାଷାଣର ଉପର, ଝଣକେ ଖେଳିଗଲା ଅପୂର୍ବ ଜ୍ୟୋତି। ମଲ୍ଲୀକାର୍ଜୁନ ହେଲେ ଦିବ୍ୟ ମୂରତି, ହରି ଅର୍ପିଲେ ବର ତୁମର ସ୍ତୁତି, ଖ୍ୟାତ ହୋଇବ ଲୋକେ ପୂଜିବ ନୀତି।
ବିଷବନ୍ୟ କୂଟ କପଟି ମାୟାଧର ଠାକୁର ଆଜ୍ଞା ସବୁ ମାୟା ଲଗାଇଥିଲେ।
ଆଜ୍ଞା।
ଅମୃତ ପାଣିକୁ ଆଣି ମଲ୍ଲୀକାର୍ଜୁନ ଦୁଇ ଜଣଙ୍କର ପାଷାଣ ପ୍ରତିମା ଉପରେ ସିଞ୍ଚନ କଲେ।
ବାବା।
ମଲ୍ଲୀକାର୍ଜୁନ ତାଙ୍କର ଦିବ୍ୟ ମୂର୍ତ୍ତି ଫେରି ପାଇଲେ।
ହଁ।
ଏହି ସମୟରେ ଆଜ୍ଞା ବିଶ୍ୱବନ୍ଦ୍ୟ ନାରାୟଣ ବର ଅର୍ପଣ କଲେ।
ବାବା।
କହିଲେ, ହେ ମଲ୍ଲିକା, ହେ ଅର୍ଜୁନ, ମୁଁ ଆଜି ତୁମ ଦୁଇ ଜଣଙ୍କୁ ବର ଅର୍ପଣ କରୁଛି।
ହଁ। ହଁ।
ବାବା।
ଏଇ ଶ୍ରୀଶୈଳ ପର୍ବତ ଉପରେ ତୁମର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ।
ହଁ। ବାବା।
ଆଉ ମଲ୍ଲିକାର୍ଜୁନଙ୍କ ନାମରେ ଏଇ ଶ୍ରୀଶୈଳ ପର୍ବତ ଉପରେ ପତାକା ଉଡ଼ିବ।
ହଁ। ଉଡ଼ିବ।
ଇତିହାସ ପୃଷ୍ଠାରେ ତୁମ ନାମ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ।
ବାବା।
ଆଜ୍ଞା ସେଇଦିନ ଠାରୁ ଠାକୁରଙ୍କ ଅଭୟ ବଳରେ
ହଁ।
ହଁ।
ଶ୍ରୀଶୈଳ ପର୍ବତ ଉପରେ ଆଜ୍ଞା ମଲ୍ଲିକାର୍ଜୁନଙ୍କର ପ୍ରତିମୂର୍ତ୍ତି ରହିଛି।
ବାବା।
ତାଙ୍କର ନାମରେ ଆଜ୍ଞା ସେ ମନ୍ଦିର ଉପରେ ପତାକା ଉଡୁଛି।
ହଁ।
ଆଉ ଗୋଟେ କଥା।
କଣ?
ଠାକୁର ପଚାରିଦେଲେ।
ହଁ।
କହିଲେ, ମହାରାଜ, ଆଉ କିଛି ଦୁଃଖ ଅଛି?
ହଁ। ମୋ ରାଣୀ, ରାଣୀ।
ରାଣୀ?
ହଁ।
ରାଣୀ ତୁମର ମୁକ୍ତି ହେଇନି?
ନା, ସେ
ରାଣୀକୁ ଦେଲି ତୁମ ବୈକୁଣ୍ଠ ଗତି, ଅନ୍ତେ ତୁ ଯାଅ ବିଷ୍ଣୁ ଲୋକେ ମୁକତି। ମହାରାଜ, ଆଜି ମୁଁ ତୁମ ରାଣୀକୁ ମୁକ୍ତି କରିଦଉଛି।
ହଁ। ଆଜ୍ଞା।
ଆଜିଠାରୁ ତୁମର ରାଣୀ କଲ୍ୟାଣୀ ପ୍ରେତପୁର ନର୍କ ଯନ୍ତ୍ରଣା ଉଦ୍ଧାର ହୋଇ ବୈକୁଣ୍ଠ ପ୍ରାପ୍ତି।
ହଁ। ହଁ। ଆଜ୍ଞା। ହଁ।
ଆଉ ତୁମେ ମଧ୍ୟ ଚାଲିଗଲା ପରେ ତୁମକୁ ଆଉ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡିବ ନାହିଁ।
ହଁ। ହେ ବାବା,
ତୁମେ ସାତ ସାତ ଜନ୍ମରୁ ନର୍କରୁ ଉଦ୍ଧାର ହେଲ।
ଆଉ ଗୋଟାଏ କଥା।
ଆଉ କଣ?
ସେ ଜାଙ୍ଗଲିକ ଆସିକି ସାପ ମାଗିବ, ତାର କାଲି 7 ଦିନ ପୂରଣ।
ଜାଙ୍ଗଳିକ?
ଏଟା ସାପ କୁଆଡେ ପଳେଇଛି, ମୁଁ କୋଉଠୁ ଆଣିଦେବି?
ଜାଙ୍ଗଳିକ କଣ ଆଉ ଅଛି କି?
ଆଉ ମରିଯାଇଛି।
ଜାଙ୍ଗଳିକ ଆଉ ନାହିଁ। ମରିଛି?
ଭଲ ହେଇଛି।
ଜାଙ୍ଗଳିକ ନାହିଁ କି ମରିନି?
ହଁ।
ଆଉ କୁଆଡେ ପଳେଇଲା।
ପଳେଇଛି।
ଆଉ
ସେ ଜାଙ୍ଗଳିକ କିଏ ଜାଣିଛ?
କିଏ ସେ?
ଏ ମୁହିଁ ସେ ଜାଙ୍ଗଳିକ ଭୁଜଙ୍ଗ ବର, ନିଶା ଦମନ ତେଜ ଚିନ୍ତା ତୋହର। ବିଷବନ୍ୟ ନାରାୟଣ କହିଲେ, ମହାରାଜ, ସେ ଯୋଉ ଜାଙ୍ଗଳିକ ତୁମକୁ ସର୍ପ ଦେଇଥିଲା, ସେ ଜାଙ୍ଗଳିକ ଆଉ କେହି ନୁହଁ।
ହଁ। ହଁ। ଆଉ?
ସେ ଜାଙ୍ଗଳିକ ହଉଛି ମୁଁ।
ହଁ।
ଏ ଅର୍ଜୁନ ହଉଛି ମୋର ସର୍ପ।
ବାବା।
ଇଏ ସବୁ ମାୟା, ସବୁ ଖେଳା ଲୀଳା ଲଗେଇଥିଲି କେବଳ ମୁଁ।
ତେମେ ଏତେ ହଁ, ତେମେ ଆଉ ସେ କାମ ଛାଡି ନା ନୁହଁ?
ଆଉ ଏକମାତ୍ର ତମରି ପାଇଁ। ନାଇଁ।
ଏମିତି ଗୁରୁ ପାଣ୍ଡବଙ୍କ ସାଙ୍ଗେ ଲଗେଇକି ଏ ଅବସ୍ଥା କରିଦ।
ଶୁଣ।
ହଁ।
ସବୁ ମାୟା କାହିଁକି ଲଗାଇଲି ଜାଣିଛ?
କାହିଁକି?
ବିଧିର ବିଧାନକୁ ରକ୍ଷା କରିବାକୁ ଯାଇ, ଦେବର୍ଷିଙ୍କର ଅଭିଶାପକୁ ପ୍ରତିଫଳିତ କରିବାକୁ ଯାଇ, ମଲ୍ଲିକାର ପ୍ରତିଜ୍ଞାକୁ ପୂର୍ଣ୍ଣ କରିବାକୁ ଯାଇ ସବୁ ଖେଳ କପଟ ମୁଁ ଲଗାଇଥିଲି।
ବାବା। ଆଜ୍ଞା। ପ୍ରଭୁ।
ହେ ମୋର ସଜ୍ଜନ, ମୋ ମା ମାନେ, ଏଥିରୁ ଆପଣ ମାନେ କଣ ବୁଝିଲେ?
ହଁ। ହଁ। ହୁଁ।
କଣ ନୀତି ଶିକ୍ଷା ପାଇଲେ?
ବାବା।
ଆଜିର ସମାଜରେ ନାରୀ ହେଉଛି ଅବହେଳିତ, ନାରୀ ହେଉଛି ଲାଞ୍ଛିତ, ନାରୀ ହେଉଛି ଘୃଣିତ। ଯେଉଁ ଝିଅ ପାଇଁ ଆଜି ବାପ ମା ତାର ସାତ ସାତ ଜନ୍ମ ନର୍କରୁ ଉଦ୍ଧାର ହେଲେ।
ନାଇଁ।
ଆଉ ମା ମାନେ ଝିଅକୁ ଘୃଣା କରିବ ନାହିଁ, ଝିଅକୁ ଅନାଦର କରିବ ନାହିଁ। ପୁଅକୁ ଯେତିକି ଆଦର, ଝିଅକୁ ସେତିକି ଆଦର କରିବ।
ଆଜ୍ଞା। ହଁ।
ଝିଅ ପୁଅକୁ ତମେ ସମାନ ଦୃଷ୍ଟିରେ ଚାହିଁବ।
ବାବା ବା।
ଆଜି ନାରାୟଣ ବର ଦେଇଦେଲେ।
ହଁ।
ନାରାୟଣ ବର ଦେଇ ହେଲେ ଅନ୍ତର୍ଧାନ। ସେ ପାଦ ପଦ୍ମେ ହାଡ଼ି ବନ୍ଧୁ ଧିଆନ ହାଡ଼ି, ବନ୍ଧୁ ଧିଆନରେ ସେ ପାଦ ପଦ୍ମେ ହାଡ଼ି। ଡାକେ ଦିନ ଜନ ସଂରକ୍ଷଣ ମହାବାହୁ, ଡାକେ ଦିନ ଜନ ସଂରକ୍ଷଣ ମହାବାହୁ। ପରେ ହରି ବୋଲ ହୁଳ ହୁଳି ଦିଅ ସର୍ବେ, ହରି ବୋଲ ହୁଳ ହୁଳି ଦିଅ ସର୍ବେ, ଏ ଅନୁଷ୍ଠାନର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।